ଭୂତକୋଠି ପାଲଟିଛି ବରଗଡ଼ ଜିଲ୍ଲା ବେହେରା ବୁଣାକାର ବଜାର। ଭୂତକୋଠି ପାଲଟିଛି ବରଗଡ଼ ଜିଲ୍ଲା ବେହେରା ବୁଣାକାର ବଜାର। ଖତ ଖାଉଛି ସରକାରଙ୍କ କୋଟି କୋଟି ଟଙ୍କାର ପକ୍କା ଘର। ସମ୍ବଲପୁରୀ ବସ୍ତ୍ର, ବାନ୍ଧକଳା ଏବଂ ହସ୍ତଶିଳ୍ପର ହବ ସେଣ୍ଟର ବରଗଡ଼ ଜିଲ୍ଲା। ସପ୍ତାହର ପ୍ରତି ବୁଧବାର ବେହେରା ଆର୍ଏମ୍ସି ବଜାର ପ୍ରାଙ୍ଗଣରେ 10,000 ବୁଣାକାର ଓ ବ୍ୟବସାୟୀ ଏକାଠି ହୁଅନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଛତିଶଗଡ଼ ରାଜ୍ୟର ବୁଣାକାରମାନଙ୍କ ସହିତ ଗ୍ରାହକମାନେ ସମ୍ବଲପୁରୀ ବସ୍ତ୍ର, କପଡ଼ା ଆଦି ବ୍ୟବସାୟ କରିଥାନ୍ତି। ଖରା, ବର୍ଷା, ଶୀତ, କାକର ଦାଉରୁ ରକ୍ଷା ପାଇଁ ରାଜ୍ୟ ସରକାରଙ୍କ ହସ୍ତତନ୍ତ ବିଭାଗ ପକ୍ଷରୁ 10 କୋଟି ଟଙ୍କା ଖର୍ଚ୍ଚ କରି ବୁଣାକାର ବଜାର ନିର୍ମାଣ କରାଯାଇଛି। ଦୁଇ ମହଲା ବିଶିଷ୍ଟ ବୁଣାକାର ବଜାରରେ 134ଟି ଷ୍ଟଲ୍ ବ୍ୟବସ୍ଥା କରାଯାଇଛି। ଦୁଇ ମହଲା ବିଶିଷ୍ଟ ବୁଣାକାର ବଜାରରେ 134ଟି ଷ୍ଟଲ୍ ବ୍ୟବସ୍ଥା କରାଯାଇଛି। ବୁଣାକାରମାନଙ୍କ ଦାବି ଅନୁସାରେ ଷ୍ଟଲ୍ ପିଣ୍ଡି ନିର୍ମାଣ କରାଯାଇନଥିବାରୁ ବୁଣାକାରମାନେ ସରକାରଙ୍କ ଏହି ବୁଣାକାର ବଜାରକୁ ଆସୁନାହାନ୍ତି। ବୁଣାକାର ବଜାର ଉଦ୍ଘାଟନ ହେବା ପରଠୁ ତାହା ଭୂତ କୋଠିରେ ପରିଣତ ହୋଇଛି। ଏସିଆ ମହାଦେଶର ବୃହତ୍ତମ ସମ୍ବଲପୁରୀ କପଡ଼ା ବଜାର ବେହେରା ମାର୍କେଟରୁ ବୁଣାକାରମାନଙ୍କ ସଂଘର୍ଷର କାହାଣୀ। ସମ୍ବଲପୁରୀ ବସ୍ତ୍ର, ବାନ୍ଧକଳା ଓ ହସ୍ତଶିଳ୍ପର ହେବ ସେଣ୍ଟର ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ବେହେରା ଆର୍ଏମ୍ସି ମାର୍କେଟ ୱାର୍ଡରେ ବସେ ଏସିଆ ମହାଦେଶର ବୃହତ୍ତମ ସମ୍ବଲପୁରୀ କପଡ଼ା ବଜାର। ସପ୍ତାହର ପ୍ରତି ବୁଧବାର ବଡ଼ି ଭୋରୁ ରାତି ଯାଏ ବେହେରା ଆର୍ଏମ୍ସି ବଜାର ପ୍ରାଙ୍ଗଣରେ 10,000 ବୁଣାକାର ଓ ବ୍ୟବସାୟୀ ଏକାଠି ହୁଅନ୍ତି। ରାଜ୍ୟର କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଜିଲ୍ଲା ସମେତ ଛତିଶଗଡ଼ ରାଜ୍ୟର ବୁଣାକାରମାନଙ୍କ ସହିତ ଗ୍ରାହକମାନେ ସମ୍ବଲପୁରୀ ବସ୍ତ୍ର, କପଡ଼ା ଆଦି ବ୍ୟବସାୟ କରିଥାନ୍ତି। ଦିନକୁ 4ରୁ 5 କୋଟି ଟଙ୍କାର ସମ୍ବଲପୁରୀ କପଡ଼ା ବ୍ୟବସାୟ ହୋଇଥାଏ। ଖରା, ବର୍ଷା, ଶୀତ, କାକରରେ ବର୍ଷ ବର୍ଷ ଧରି ଏହି ଆର୍ଏମ୍ସି ପରିସରରେ ବୁଣାକାରମାନେ ଜୀବନ ଜୀବିକା ପାଇଁ ବହୁ କଷ୍ଟ କରି ବ୍ୟବସାୟ କରିଆସୁଛନ୍ତି। ବୁଣାକାରମାନଙ୍କ ଏଭଳି କଷ୍ଟ ଦୂର କରିବା ପାଇଁ 2016 ମସିହାରେ ବେହେରା ଆର୍ଏମ୍ସି ମାର୍କେଟ ୟାର୍ଡ ନିକଟରେ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ କରି ହସ୍ତତନ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା ସ୍ୱତନ୍ତ୍ର ବୁଣାକାର ବଜାର। ଦୁଇ ମହଲା ବିଶିଷ୍ଟ ଏହି ବୁଣାକାର ବଜାରରେ 134ଟି ଷ୍ଟଲ୍, ଫୁଡ୍ କୋର୍ଟ, କିଚେନ୍ ଆଦି ବିଭିନ୍ନ କୋଠା ନିର୍ମାଣ କରାଯାଇଛି। ହେଲେ ବୁଣାକାର ବଜାର ଉଦ୍ଘାଟନ ହେଲା ପରଠୁ ତାହା ଭୂତ କୋଠିରେ ପରିଣତ ହୋଇଛି। ବେହେରା ବୁଣାକାର ବଜାରକୁ ନେଇ ଉଠିଲା ବିବାଦ। ଦୟା ନୁହେଁ, ଆମକୁ ଆମ ହକ୍ ଦିଅ। 20 ଏକର ଜମିରେ ନୂତନ ବୁଣାକାର ବଜାର ନିର୍ମାଣ କର। 10,000 ବୁଣାକାରଙ୍କ ଜୀବନ ଜୀବିକା ଓ ବ୍ୟବସାୟ ପାଇଁ ବୁଣାକାର ବଜାରରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଅ। ହସ୍ତତନ୍ତ ବିଭାଗ ଯେଉଁ ବୁଣାକାର ବଜାର ନିର୍ମାଣ କରିଛି, ତାହା ବୁଣାକାରମାନଙ୍କ ପାଇଁ ଆଦୌ କାମକୁ ଆସିବନି। ବେହେରା ଆର୍ଏମ୍ସିରେ ଥିବା 7 ଏକର ଜମିରେ ସପ୍ତାହରେ 10ରୁ 15 ହଜାର ବୁଣାକାର ଏକାଠି ହେଉଛୁ। ତଥାପି ଏଠାରେ ସ୍ଥାନ ନିଅଣ୍ଟ ହେଉଛି। କିନ୍ତୁ ହସ୍ତତନ୍ତ ବିଭାଗ ନିର୍ମାଣ କରିଥିବା ବୁଣାକାର ବଜାରରେ 134ଟି ଷ୍ଟଲରେ କେମିତି ହଜାର ହଜାର ବୁଣାକାର ବସିବେ ଓ କୋଟି କୋଟି ଟଙ୍କାର ସମ୍ବଲପୁରୀ ବସ୍ତ୍ର ବ୍ୟବସାୟ କରିବେ, ତାହା ଏକ ବଡ଼ ପ୍ରଶ୍ନ। ବୁଣାକାର ବଜାର ନିର୍ମାଣ ବେଳେ କୌଣସି ବୁଣାକାରଙ୍କ ମତାମତ ନିଆଯାଇନି। ବିଭାଗୀୟ ଅଧିକାରୀ ରାଜନେତାଙ୍କ ସହିତ ହାତ ମିଳାଇ ମନ ଇଚ୍ଛା ସରକାରୀ ଅର୍ଥର ଅପବ୍ୟବହାର କରି 2 ଏକର ଜମିରେ ବୁଣାକାର ବଜାର ନିର୍ମାଣ କରାଯାଇଛି, ଯାହା ବ୍ୟବସାୟ ପାଇଁ ଆଦୌ ପ୍ରଯୁଜ୍ୟ ନୁହେଁ ବୋଲି ବୁଣାକାର ସଂଘ ସଙ୍ଗୀନ ଅଭିଯୋଗ କରିଛି। ସେପଟେ ବୁଣାକାରମାନଙ୍କ ସହିତ ଅନେକ ଥର ଆଲୋଚନା କରାଯାଇଛି। ଅଧିକ ଷ୍ଟଲ୍ ପାଇଁ ସ୍ଥାନ ନିରୂପଣ କରାଯାଇଛି। ପ୍ରଶାସନିକ ଓ ବୁଣାକାରମାନଙ୍କୁ ନେଇ ଆଲୋଚନା କରାଯିବ ଏବଂ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ବରଗଡ଼ ହସ୍ତତନ୍ତ ବିଭାଗ ଏଡିଟି।